ଦର୍ଶକ ବନ୍ଧୁ, ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଶାର ପ୍ରାଣ ପ୍ରତିଷ୍ଠା ମହାପ୍ରଭୁ ଜଗନ୍ନାଥ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କାଳିଆ ସାଆନ୍ତ, ଦାରୁ ଦେବତା, ଦାରୁ ବ୍ରହ୍ମ, ଚକା ଆଖି, ଚକା ନୟନ। ତେଣୁ ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା, ମନ ଭିତରେ କେତେ ପବିତ୍ର, ମନ ଭିତରେ କେତେ ସାନ୍ନିଧ୍ୟତା ଲାଭ କରିଥାଏ। ଆଉ ଏ ମଣିଷ ଭିତରେ, ହିନ୍ଦୁ ଧର୍ମ ଭିତରେ, ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଦେବତା କହିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ବୁଝେଇଥାଏ। ଆଉ ଏ ମହାପ୍ରଭୁ ଜଗନ୍ନାଥ ପୁରୀରେ ହିଁ ଅବସ୍ଥାନ କରିଛନ୍ତି। ଏଇ ପୁରୀରେ ମହାପ୍ରଭୁ ଜଗନ୍ନାଥ ଏମିତି ଏକ ଲୀଳା ବିସ୍ତାର କରିଛନ୍ତି, ଯେଉଁ ଲୀଳା କି ବଖାଣିବା କେବେ ସମ୍ଭବପର ହୁଏ ନାହିଁ। କିନ୍ତୁ କଥା ହେଉଛି, ଜଗନ୍ନାଥଙ୍କର ଗୁଣ, ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କ ଜନ ଗାଇଲେ କେବେ ସରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା, ହିନ୍ଦୁ ଧର୍ମରେ ମାନେ ଆମିଷ ଖାଇବା ଉଚିତ।